Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ନୂଆ କରିବାକୁ ଟ୍ରାଏ କରିଛି। ତ ହୋପ୍ କି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପାଞ୍ଚଟି ଜବରଦସ୍ତ brain twister, mind blowing question ନେଇକି ଆସିଛି ଆଉ ତାର ଆନ୍ସର୍ ବି ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଯେଉଁଗୁଡ଼ା ଲାଗିବ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ଇଜି, ବଟ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ଆପଣ ଏଇ କୋଶ୍ଚିନ୍ର ଆନ୍ସର୍ ଟୋଟାଲି ଦେଇପାରିବେ ନାହିଁ। ତ ଦେଖିବା ଫ୍ରେଣ୍ଡସ୍, ଆପଣ କେତେ ଜିନିଷ, ଆପଣ ଏ ଭିତରୁ କେତୋଟି କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛନ୍ତି। ତ ଆଉ ଟାଇମ୍ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରି। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କୋଶ୍ଚିନ୍ ହେଲା ଏଇଭଳିଆ ଯେ ଜଣେ ବୁଢ଼ା ଲୋକ ଥିଲେ, ତାଙ୍କର ମରିବା ଅବସ୍ଥା ପହଞ୍ଚିଗଲା। ସେ ପୁରା ମରିବା ଉପରେ, ଜଷ୍ଟ ମରିବେ। ତ ଯମରାଜ ତାଙ୍କୁ ନେବା ପାଇଁ ଚାଲି ଆସିଲେ। ଯମରାଜ ତାଙ୍କୁ ନେବା ବେଳକୁ ସେ ବୁଢ଼ାଙ୍କର ତିନୋଟି ଝିଅ ଥିଲେ। ତ ଫାର୍ଷ୍ଟ ଝିଅ ଯମରାଜଙ୍କୁ ରିକ୍ୱେଷ୍ଟ କଲା ଯେ ଯମରାଜ, ପ୍ଲିଜ୍ ପ୍ଲିଜ୍ ମୋ ବାପାଙ୍କୁ ଆଉ 2 ବର୍ଷ ଅଧିକ ବଞ୍ଚିବା ପାଇଁ ପରମିସନ୍ ଦିଅନ୍ତୁ। ତ ଯମରାଜ ତା କଥାରେ ରାଜି ହେଇଗଲେ, ତା ବାପାଙ୍କୁ ଆଉ 2 ବର୍ଷ ଅଧିକ ବଞ୍ଚିବା ପାଇଁ ପରମିସନ୍ ଦେଇ ଚାଲିଗଲେ। ତ ଦେଖୁ ଦେଖୁ 2 ବର୍ଷ ବିତିଗଲା। 2 ବର୍ଷ ପରେ ସେ ବୁଢ଼ା ଲୋକଙ୍କର ପୁଣି ଥରେ ମରିବା ଅବସ୍ଥା ପହଞ୍ଚିଗଲା। ସେ ଏବେ ବି ମରିବେ। ତ ଯମରାଜ ତାଙ୍କୁ ପୁଣି ଥରେ ନେବା ପାଇଁ ଚାଲି ଆସିଲେ। ବଟ୍ ଏଥର ଫ୍ରେଣ୍ଡସ୍, ମଝିଆ ଝିଅ ରିକ୍ୱେଷ୍ଟ କଲା ଯେ ଯମରାଜ, ପ୍ଲିଜ୍ ପ୍ଲିଜ୍ ମୋ ବାପାଙ୍କୁ ଆଉ ଗୋଟିଏ ବର୍ଷ ଅଧିକ ବଞ୍ଚିବା ପାଇଁ ଚାନ୍ସ ଦିଅନ୍ତୁ। ତ ଯମରାଜ ତା ବାପାଙ୍କୁ ପୁଣି ଗୋଟିଏ ବର୍ଷ ଅଧିକ ବଞ୍ଚିବା ପାଇଁ ଚାନ୍ସ ଦେଇ ଚାଲିଗଲେ। ତ ଦେଖୁ ଦେଖୁ ଫ୍ରେଣ୍ଡସ୍, ପୁଣି ବର୍ଷେ ବିତିଗଲା। ସେ ବୁଢ଼ା ଲୋକଙ୍କର ମରିବା ଅବସ୍ଥା ପୁଣି ପଳେଇ ଆସିଲା। ତ ଏଥର ଯେତେବେଳେ ଯମରାଜ ସେ ବୁଢ଼ା ଲୋକଙ୍କୁ ନେବା ପାଇଁ ଆସିଲେ, ତ ଏଥର ସାନ ଝିଅ ଗୋଟେ ହାତରେ ଜଳୁଥିବା କ୍ୟାଣ୍ଡେଲ୍, ଜଳୁଥିବା ମହମବତୀ ଧରି ଆସି କହିଲା ଯେ ଯମରାଜ, ପ୍ଲିଜ୍ ପ୍ଲିଜ୍ ଏଇ ମହମବତୀଟି ସରିଲା ପର୍ଯ୍ୟନ୍ତ, ଏଇ କ୍ୟାଣ୍ଡେଲ୍ଟି ସରିଲା ପର୍ଯ୍ୟନ୍ତ ମୋ ବାପାଙ୍କୁ ବଞ୍ଚିବା ପାଇଁ ଚାନ୍ସ ଦିଅନ୍ତୁ। ତ ଏବେ ଫ୍ରେଣ୍ଡସ୍, ଆପଣ ମୋତେ କୁହନ୍ତୁ, ବଡ଼ ଝିଅ, ମଝିଆ ଝିଅ ବର୍ଷେ 2 ବର୍ଷ ମାଗିଲେ, ତ ସାନ ଝିଅ ତ ଚାହିଁଥିଲେ ଆହୁରି ଅଧିକ ମାଗିପାରିଥାନ୍ତା। ସାନ ଝିଅ କାହିଁକି ଏହି କ୍ୟାଣ୍ଡେଲ୍ଟି ସରିଲା ପର୍ଯ୍ୟନ୍ତ ଟାଇମ୍ ମାଗିଲା? ତ ସାନ ଝିଅ କ'ଣ ସତରେ ବହୁତ ମୂର୍ଖ ନା କ'ଣ ଆପଣ ଭାବୁଛନ୍ତି? ସାନ ଝିଅ ଏଭଳି ଭାବରେ କାହିଁକି କଲା? ଆପଣ ପ୍ଲିଜ୍ କମେଣ୍ଟ କରି ଆଗ ଜଣାନ୍ତୁ ଯଦି ଆପଣଙ୍କୁ ଆସୁଛି। ନହେଲେ ଆପଣଙ୍କ ପାଖରେ 10 ସେକେଣ୍ଡ ଅଛି। 10 ସେକେଣ୍ଡ ପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ସାନ ଝିଅ କାହିଁକି ଏମିତି କଲା। ସାନ ଝିଅ କ'ଣ ସତରେ ଏତେ ମୂର୍ଖ ଥିଲା? ତ ଫ୍ରେଣ୍ଡସ୍, ଆପଣ ଯଦି ଭାବୁଛନ୍ତି ଯେ ସାନ ଝିଅ ସବୁଠାରୁ ମୂର୍ଖ ଥିଲା, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସାନ ଝିଅ ସବୁଠାରୁ ଚାଲାକ ଥିଲା। ସେ ଯମରାଜଙ୍କୁ କହିଲା ଯେ ଏଇ କ୍ୟାଣ୍ଡେଲଟି ସରିଲା ପର୍ଯ୍ୟନ୍ତ ଆପଣ ମୋ ବାପାଙ୍କୁ ବଞ୍ଚିବା ପାଇଁ ଚାନ୍ସ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯମରାଜ ତାକୁ ଏଇ କଥାର ପରମିସନ୍ ଦେଇ ଚାଲିଗଲେ। ତ ଯମରାଜ ଯେତେବେଳେ ଚାଲିଗଲେ, ସେ କ୍ୟାଣ୍ଡେଲକୁ ସେଠି ହିଁ ଲିଭେଇ ଦେଲା। ତ କ୍ୟାଣ୍ଡେଲ ଯେତେବେଳେ ଆଉ ଜଳିବନି, ମହମବତୀଟି ଯେତେବେଳେ ଆଉ ଜଳିବନି, ତାହେଲେ ଫ୍ରେଣ୍ଡସ୍, ସେଇ ମହମବତୀଟି ଆଉ କେବେ ବି ସରିବ ନାହିଁ। ତ ବର୍ଷେ 2 ବର୍ଷ କ'ଣ, ତା ବାପା ଆହୁରି ବହୁତ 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 ସମୟ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆପଣ ଆପଣଙ୍କର ସ୍କ୍ରିନ୍ ଉପରେ ଗୋଟେ ଟି ସାର୍ଟ ଦେଖୁଛନ୍ତି। ତ ଭଲ ଭାବରେ ଏଇ ଟି ସାର୍ଟକୁ ଦେଖନ୍ତୁ ଆଉ ମୋତେ ଆପଣ କୁହନ୍ତୁ ଯେ ଏଇ ଟି ସାର୍ଟରେ କେତୋଟି ହୋଲ୍ ଅଛି, କେତୋଟି କଣା ଅଛି। ତ ଫ୍ରେଣ୍ଡ, ଯଦି କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଆସୁଛି, ତାହେଲେ ପ୍ଲିଜ୍ ଆଗ କମେଣ୍ଟ କରି ଆପଣ ଜଣାନ୍ତୁ, କମେଣ୍ଟରେ ଲେଖନ୍ତୁ। ନା ଯଦି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଆସୁନି, ଆପଣଙ୍କୁ ଟାଇମ୍ ଦରକାର, ତ 10 ସେକେଣ୍ଡ ଟାଇମ୍ ଆପଣଙ୍କ ପାଖରେ ଅଛି। ତ 10 ସେକେଣ୍ଡ ପରେ ଓଭିୟସଲି ମୁଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ର ଆନ୍ସର୍ ଜଣାଇଦେବି। ତ ଫ୍ରେଣ୍ଡସ୍, ଟି ସାର୍ଟରେ 8ଟି ହୋଲ୍ ଅଛି, 1, 2, 3, 4, 5, 6। ଆଉ ଟି ସାର୍ଟକୁ ଯଦି ଆପଣ ଓଲଟେଇ ଦେଉଛନ୍ତି, ପଛରେ ପୁଣି 7, 8। ତ ଏଭଳି ଭାବରେ ଟି ସାର୍ଟରେ 8ଟି ହୋଲ୍ ଅଛି। ତ ଫ୍ରେଣ୍ଡସ୍, ଆମର ଥାର୍ଡ଼ କ୍ୱେଶ୍ଚିନ୍ ହେଲା ଏଇଆ ଯେ ଗୋଟେ ପ୍ଲେଟ୍ରେ 12ଟି ଆପଲ୍ ଅଛି। ଭଲ ଭାବରେ ଶୁଣନ୍ତୁ, ଗୋଟିଏ ପ୍ଲେଟ୍ରେ 12ଟି ଆପଲ୍ ଅଛି। ଯଦି ସେଥିରୁ ଆପଣ 7ଟି ଆପଲ୍ ନେଇଯାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଆଉ କେତୋଟି ଆପଲ୍ ରହିବ? ଭଲ ଭାବରେ କ୍ୱେଶ୍ଚିନ୍କୁ ଶୁଣନ୍ତୁ। ଗୋଟିଏ ପ୍ଲେଟ୍ରେ 12ଟି ଆପଲ୍ ଅଛି। ଯଦି ସେଥିରୁ ଆପଣ 7ଟି ଆପଲ୍ ନେଇଯାଉଛନ୍ତି, ଆପଣଙ୍କ ପାଖରେ କେତୋଟି ଆପଲ୍ ରହିବ? ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ସେମ୍ ଆପଣଙ୍କ ପାଖରେ 10 ସେକେଣ୍ଡ ଟାଇମ୍ ଅଛି। ଯଦି ଆପଣଙ୍କୁ ଆନ୍ସର୍ ଆଗରୁ ଜଣା ଅଛି, ତ ପ୍ଲିଜ୍ ଆପଣ କମେଣ୍ଟରେ ଲେଖି ଜଣାଇ ପାରନ୍ତି। ଯଦି ଫ୍ରେଣ୍ଡସ୍, ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ଆଉ 5ଟି ଆପଲ୍ ରହିବ, ତାହେଲେ ଆପଣଙ୍କ ଆନ୍ସର୍ କମ୍ପ୍ଲିଟଲି ଭୁଲ। ମୁଁ କହିଛି ଯେ ପ୍ଲେଟ୍ରେ 12ଟି ଆପଲ୍ ଅଛି। ଯଦି ସେଥିରୁ ଆପଣ 7ଟି ଆପଲ୍ ନେଇଯାଉଛନ୍ତି, ଆପଣଙ୍କ ପାଖରେ କେତୋଟି ଆପଲ୍ ରହିବ? ଯଦି ଆପଣ 7ଟି ଆପଲ୍ ନେଇଯାଉଛନ୍ତି, ତ ଆପଣଙ୍କ ପାଖରେ ଓଭିୟସଲି 7ଟି ଆପଲ୍ ହିଁ ରହିବ ନା। ପ୍ଲେଟ୍ରେ ତ 5ଟି ଆପଲ୍ ବଳିବ, ବଟ୍ ଆପଣଙ୍କ ପାଖରେ 7ଟି ଆପଲ୍ ହିଁ ରହିବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ଫୋର୍ଥ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଭିତରେ କ'ଣ ଭୁଲ ଅଛି? ଏହି ଭିତରେ କ'ଣ ଭୁଲ ଅଛି? ତ ଫ୍ରେଣ୍ଡସ୍, ଆପଣ ତଳ କାଲକୁଲେସନରେ ମୁଣ୍ଡ ଖେଳେଇଲେ, ବଟ୍ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେନି ଯେ ଉପରେ ଭୁଲ ଦୁଇଥର ଲେଖା ହେଇଛି। ତ ଆକ୍ଚୁଆଲି ଭୁଲଟା ହେଉଛି ଦୁଇଥର ଭୁଲ ଲେଖା ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଫୋନ୍ର ଡିସପ୍ଲେରେ ଦେଖନ୍ତୁ, ଦୁଇଟି ଲାଇନ୍ ଅଛି, ଦୁଇଟି ଗାର ଅଛି। ତ ଆପଣ କୁହନ୍ତୁ, ଏଇ ଦୁଇଟି ଗାର ଭିତରୁ କେଉଁଟା ହେଉଛି ସବୁଠାରୁ ଲମ୍ବା? ଏ ଆଉ ବି ଦୁଇଟି ଗାର ଅଛି, ତ ଏ ଆଉ ବି ଭିତରୁ କେଉଁ ଗାରଟି ସବୁଠାରୁ ଲମ୍ବା? ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ବି ଆପଣଙ୍କ ପାଖରେ 10 ସେକେଣ୍ଡ ସମୟ ଅଛି। ଯଦି ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଜଣା, ଦେଖିବା ଆପଣ କେତେ ଜିନିୟସ୍, କମେଣ୍ଟରେ ଲେଖି ପ୍ଲିଜ୍ ଆପଣ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଫାଷ୍ଟ ଲାଇନ୍ ଏ ଲାଇନ୍ଟି ହେଉଛି ସବୁଠାରୁ ଲମ୍ବା। ତ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଆସିକି ବି ଆପଣ ଭାବିଥିବେ ଯେ ନାଇଁ, ଏଥିରେ କିଛି ଟ୍ରିକ୍ ଥିବ, ବଟ୍ ସେମିତି କିଛି ମାନେ ନାହିଁ ସବୁ କ୍ୱେଶ୍ଚିନ୍ କିଛି ଟ୍ରିକ୍ ରହିବ। ଆକ୍ଚୁଆଲି ଏ ଲାଇନ୍ ହେଉଛି ସବୁଠାରୁ ଲମ୍ବା ଲାଇନ୍। ତ ଫ୍ରେଣ୍ଡସ୍, I Hope ଏଇ ଛୋଟ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଯେଉଁ ସାଙ୍ଗମାନଙ୍କୁ ବି ଏଭଳିଆ ଭିଡ଼ିଓ, ଏଭଳିଆ tricky question, brain twister question ପସନ୍ଦ, ସେମାନଙ୍କ ସହ ଭିଡ଼ିଓକୁ ଆପଣ ନିଶ୍ଚିତ ରୂପରେ ସେୟାର କରିପାରନ୍ତି। ତ ପୁଣି ଥରେ ଆସିବି ଫ୍ରେଣ୍ଡସ୍ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। Till then, take care and bye bye.